ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି କୋଉ ଗୋଟେ ମେଳା ଚାଲିଛି। ଯୁଆଡ଼େ ଦେଖିବେ ଖାଲି ପିଲା ହିଁ ପିଲା। ଏତେ ପିଲା ଯେ ଘର ନାହିଁ ବସାଇବାକୁ। ସେଥିପାଇଁ ତ ପଡ଼ିଆରେ ବସାଇଲେ ଆଉ କାଗଜ କଲମ ଧରି ପରୀକ୍ଷା ଦେଲେ। ଆପଣ ବି ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ପରୀକ୍ଷା ପୁଣି ପିଲାମାନେ ଖୋଲା ଆକାଶ ତଳେ ବସି ଦେଉଛନ୍ତି। ହଁ, ଯାହା ଶୁଣିଲେ କଥାଟା ଠିକ୍ ସେଇଆ। ଏ ଦୃଶ୍ୟ ରାଉରକେଲା ସ୍ଥିତ ଇସ୍ପାତ ଷ୍ଟାଡ଼ିୟମର, ଯେଉଁଠି 107 ଜଣ ହୋମଗାର୍ଡ ପଦବୀ ପାଇଁ ତଳେ ବସିଛନ୍ତି ହଜାର ହଜାର ପିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଛି, ଏ ଅସ୍ଥାୟୀ ସ୍ୱେଚ୍ଛାସେବୀ ହୋମଗାର୍ଡ ପଦବୀ ପାଇଁ 9061 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏମାନଙ୍କ ଭିତରେ ଅନେକ ପିଲା ବିଟେକ୍, ଏମ୍ସିଏ, ଏମ୍ବିଏ, ଡିପ୍ଲୋମା ଓ ଆଇଟିଆଇ ଭଳି ପାଠ ପଢ଼ି ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଥିଲା। ଦୁଇଟା ସିଟିଂରେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ଗୋଟିଏ ଓଡ଼ିଆ ପ୍ରବନ୍ଧ ଲିଖନ ହୋଇଥିବା ବେଳେ ଆଉ ଗୋଟିଏ ଥିଲା ସାଧାରଣ ଜ୍ଞାନ।
ହଁ, ଆଜି ଆମର ରାଉରକେଲା ପୋଲିସ ଜିଲ୍ଲାରେ 2025 ହୋମଗାର୍ଡ ନିଯୁକ୍ତି ପାଇଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା। ଏଇ ରିଟିନ୍ ଏକ୍ଜାମିନେସନ୍ରେ ଆଜି ଦୁଇଟା ସିଟିଂ ଥିଲା। ଗୋଟେ ହେଉଛି କ୍ୱାଲିଫାଇଂ ଓଡ଼ିଆ ପ୍ରବନ୍ଧ ଲିଖନ ଏବଂ ଜିକେ। ଏହି ପରୀକ୍ଷାରେ ସର୍ବମୋଟ ପାଖାପାଖି 9061 ପରୀକ୍ଷାର୍ଥୀ ପରୀକ୍ଷା ଦେଲେ। ପରୀକ୍ଷା ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ ହେଲା। ଏଇ ପରୀକ୍ଷା ପାଇଁ 3 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, ଇନ୍ସପେକ୍ଟର 17 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏଏସ୍ଆଇ 96 ଜଣ, 10 ପ୍ଲାଟୁନ୍ ଫୋର୍ସ ଏବଂ 100 ହୋମଗାର୍ଡ।
ଏ ପରୀକ୍ଷା ପରିଚାଳନା ପାଇଁ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର, 96 ଜଣ ଏଏସ୍ଆଇ, 10 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ହୋମଗାର୍ଡ ଡ୍ୟୁଟିରେ ରହିଥିଲେ। ଯଦିଓ ଏହି ଚାକିରି ପାଇଁ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ ରହିଛି, କିନ୍ତୁ ସୋମବାର ରାଉରକେଲାରେ ପୋଲିସ ଦ୍ୱାରା ଆୟୋଜିତ ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ଚାକିରିରେ ଦୈନିକ ମଜୁରୀ 612 ଟଙ୍କା, ଯାହା ମାସିକ 18,360 ଟଙ୍କା ହେବ। ମୋଟେଇ ବେତନ ଏବଂ ମୌଳିକ ଯୋଗ୍ୟତା ମାନଦଣ୍ଡ ସତ୍ତ୍ୱେ ନିଯୁକ୍ତି ଅଭିଯାନରେ ଉପସ୍ଥିତ ଯୁବକମାନଙ୍କ ମଧ୍ୟରେ, ବିଶେଷ କରି ଉଚ୍ଚଶିକ୍ଷା ଡିଗ୍ରୀଧାରୀଙ୍କ ମଧ୍ୟରେ ଚାକିରି ପାଇଁ ବଢ଼ୁଥିବା ଅନୁସନ୍ଧାନକୁ ପ୍ରତିଫଳିତ କରୁଛି। ନିଯୁକ୍ତି ପ୍ରକ୍ରିୟା ସକାଳ 7:30ରେ 20 ନମ୍ବର ପାଇଁ 30 ମିନିଟ୍ର ପାରାଗ୍ରାଫ ଲେଖା ପରୀକ୍ଷା ସହିତ ଏହାପରେ ସକାଳ 8:30ରୁ 1 ଘଣ୍ଟା ପାଇଁ 40 ନମ୍ବରର ସାଧାରଣ ଜ୍ଞାନ ପରୀକ୍ଷା ହୋଇଥିଲା। ପ୍ରାର୍ଥୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ 2 କିଲୋମିଟର ଚାଲିବା ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାରରେ ଅଂଶଗ୍ରହଣ କରିବେ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।